ଫ୍ରେଣ୍ଡସ୍, ମୁଁ ଏବେ କୂଅ ପାଖରେ ପହଞ୍ଚିଗଲି। ମୁଁ ଏବେ ତଳକୁ ଯାଉଛି, କୂଅ ଆପଣମାନଙ୍କୁ ଦେଖେଇବି। ଏମିତି କିଛି ଭ୍ୟୁ ଅଛି। ବାବାରେ, ପୁରା ଖତରନାକ ଲାଗୁଛି କୂଅଟା, ଆପଣମାନେ ଦେଖିପାରିବେ। ଡର ଲାଗୁଛି, ଫିର୍ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି।
ଆପଣମାନେ ଦେଖିପାରୁଥିବେ।
ମାଇ ଗଡ୍, ନମଃ ଶିବାୟ। ମାଇ ଗଡ୍, ଡର ଲାଗୁଛି। ବେଙ୍ଗଟା ଡେଇଁଲା, ମୋ ଛାତି ଧକ ଧକ। ଏମିତି କିଛି ଭ୍ୟୁ ଆପଣମାନେ ଦେଖିବେ। ମାଇ ଗଡ୍, ଆପଣମାନେ ଦେଖିପାରିବେ ସାପ ସବୁ କାତି ଛାଡ଼ିଛନ୍ତି, ଛୋଟ ଛୋଟ ସାପ। ଓମ୍ ନମଃ ଶିବାୟ। ଏମିତି କିଛି ଭ୍ୟୁ ଅଛି,
ଆଉ ଭିତରର ଭିଉ କିଛି ଆପଣମାନେ ଦେଖିପାରୁଥିବେ, ଏମିତି ଅଛି।
ଉପରେ ଏମିତି ଅଛି ଭ୍ୟୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠୁ ଦେଖାଇ ଦେଉଛି। ତଳେ କାଦୁଅ ହେଇଛି, ଗୋଡ଼ ଖସିବ ପାରେ, ସୋ ରିସ୍କ ନେବାକୁ ଚାହୁଁନି। ତଳେ କାଦୁଅରେ ଗୋଡ଼ ଫୋଡ଼ କାଳେ ଖସିଯିବ, ସୋ ମୁଁ ଆପଣଙ୍କୁ ଏଇଠୁ ଦେଖାଇ ଦେଉଛି। କୂଅଟି ଦେଖିଦିଅନ୍ତୁ, ଏମିତି କାଦୁଅ ହେଇଛି, ଆପଣମାନେ ଦେଖିପାରିବେ। ବହୁତ ଗହୀର କୂଅ କହୁଛନ୍ତି ଗାଁ ଲୋକମାନେ, ଶୁଣିବାକୁ ପାଇଲି। ଉପରେ ଦେଖନ୍ତୁ କୂଅର ଏମିତି କିଛି ଭ୍ୟୁ ଅଛି। ମୁଁ ଏତିକି ବାଟ ଆଇଛି, ଏବେ ଆପଣମାନେ ଦେଖିପାରିବେ ସାପମାନେ ସବୁ କାତି ଛାଡ଼ିଛନ୍ତି। ରାସ୍ତା ତ ଏମିତି କିଛି ଅଛି। ମାଇ ଗଡ୍, ଏଇ କୂଅଟିର ନାଁ କହୁଛନ୍ତି ଯେ ଭାଇ ବୋହୂ ଦେଢ଼ଶୁର କୂଅ।
ଏମିତି ଅଛି।
ଏମିତି କିଛି ଭ୍ୟୁ ଅଛି ଭାଇ ବୋହୂ ଦେଢ଼ଶୁର କୂଅର। ରିଏଲି ବ୍ୟୁଟିଫୁଲ୍ ପ୍ଲେସ୍, ଆପଣମାନେ ଦେଖିପାରିବେ ଫ୍ରେଣ୍ଡସ୍। ଏମିତି ବି ଅଛି କିଛି ଆମର ସଂସ୍କୃତି, ପୁରାତନ ଇତିହାସ ଏଇଥିରୁ ହିଁ ଜଣାପଡ଼େ। ଆପଣମାନେ ଦେଖିପାରିବେ ପୁରାତନ ବିଧିରେ ଦେଖ କେମିତି ପଥରକୁ ପଥର ଥୁଆ ହେଇକି ଖପା ହେଇକିରି ତିଆରି ହେଇଛି। ସିମେଣ୍ଟ ବି ଲାଗିନି ଆ ଦେହରେ, ପଥରକୁ ପଥର ଥୁଆ ହେଇକି ହେଇଛି। ଆପଣମାନେ ସେଇଠି ଦେଖିପାରିବେ କେମିତି ଖପା ହେଇଛି ପଥରକୁ ପଥର, ସେ ପଥର ଖସିବାର ନାହିଁ। ଆପଣମାନେ ଦେଖିପାରିବେ କେତେ ମୋଟା ସାପ କାତି ଛାଡ଼ିଛି, ବହୁତ ବଡ଼ ସାପ। ନମଃ ଶିବାୟ। ମାଳିକାରେ ବି ବର୍ଣ୍ଣିତ ଅଛି, ମାଳିକା ବର୍ଣ୍ଣିତ ଏଇ କୂଅ। ଏମିତି କୂଅର ଚାରିପାର୍ଶ୍ୱ, କୂଅର ଉପରେ କେତେ ମାଳ ହେଇଛି ଆପଣମାନେ ଦେଖିପାରିବେ, ଜଣା ହିଁ ପଡ଼ୁନି କୂଅ ଏଠି ଅଛି ବୋଲି।
ମାଳିକା ବର୍ଣ୍ଣିତ।
ଚାରିପାଖରେ ଏମିତି କିଛି ଦୃଶ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ବେଢ଼ା ଦିଆହେଇଛି।
ପାଇଁ ବହୁତ କଷ୍ଟ କରିକି ଏ କୂଅଟି ଦେଖାହେଇଛି। ଡର ବି ଲାଗୁଛି, ଫିର୍ ବି ମୁଁ ତଳକୁ ଯାଇକି ଦେଖାଇଛି। ଆପଣ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବାକୁ ପାଇବେ। ଓଡ଼ିଶାରେ ଏମିତି ବିଭିନ୍ନ ପ୍ରକାର ଇତିହାସ ଆପଣମାନେ ଦେଖିବାକୁ ପାଇବେ। ମୁଁ ଆପଣମାନଙ୍କୁ ଦେଖାଇବି। ମୁଁ ଆପଣଙ୍କ ସହିତ ସବୁବେଳେ ଅଛି। ଆପଣଙ୍କୁ ସବୁ ଟାଇପ୍ର ସବୁ ସମୟରେ ବିଭିନ୍ନ ପ୍ରକାର ଐତିହାସିକ ଭିଡ଼ିଓ ଆପଣଙ୍କୁ ଦେଖାଇବି। ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍। କାହାର ସାହସ ଅଛି ଏ କୂଅକୁ ଏକୁଟିଆ ଆସିପାରିବ ତଳକୁ, କମେଣ୍ଟ କରି ମୋତେ ଜଣାନ୍ତୁ। ବହୁତ ଗହୀର ଅଛି, ସେଠି ପାଣି ଅଛି, ତା ତଳକୁ ବି ଆହୁରି ବହୁତ ଅଛି ଗହୀର। ଲୋକମାନେ କହୁଛନ୍ତି ଯେ ବହୁତ ଗହୀର ଅଛି ଏ କୂଅ, 100 ଫୁଟ ପାଖାପାଖି ଅଛି। ତ ନର୍ମାଲି ଆମେ ଆସିଛୁ, ତଳକୁ ଆସିଛୁ, 30 ଫୁଟ ପାଖାପାଖି ହେବ, ଆହୁରି ଅଛି ତଳକୁ 70 ଫୁଟ। ସେ ତଳକୁ ବି ପାହାଚ ଅଛି, ପାଣି ହେଇଯାଇଛି, ଯାଇପାରିଲୁନି।